ଦୂର ହୋଇଛି ରାଜ୍ୟରେ ରକ୍ତ ସମସ୍ୟା। ଆଉ ରକ୍ତ ପାଇଁ ଯାଉନି କାହାରି ଜୀବନ। ରକ୍ତ ଭଣ୍ଡାରରେ ମହଜୁଦ ରହିଛି ରକ୍ତ। ବର୍ଷକୁ ପାଖାପାଖି କଟକ central Red Cross blood bank ପାଇଁ 1 ଲକ୍ଷରୁ ଅଧିକ ୟୁନିଟ୍ ରକ୍ତ ଆବଶ୍ୟକ ରହିଛି। ଏହି ବ୍ଲଡ ବ୍ୟାଙ୍କ ଉପରେ କଟକ ବଡ଼ ମେଡିକାଲ, କ୍ୟାନ୍ସର ମେଡିକାଲ, ଶିଶୁ ଭବନ ସହ କଟକ, ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ, ଯାଜପୁରର ବିଭିନ୍ନ ସରକାରୀ ଓ ଘରୋଇ ମେଡିକାଲ ନିର୍ଭର କରନ୍ତି। ରାଜ୍ୟର ସବୁ ଜିଲ୍ଲାରେ ଥିବା ଥାଲାସେମିଆ ରୋଗୀ ମଧ୍ୟ କଟକ ରେଡ୍କ୍ରସ ବ୍ଲଡ ବ୍ୟାଙ୍କ ଉପରେ ନିର୍ଭର କରନ୍ତି। 2000ରୁ ଉର୍ଦ୍ଧ୍ୱ ଥାଲାସେମିଆ ରୋଗୀ ଏଠାରେ ପଞ୍ଜୀକୃତ ଅଛନ୍ତି। ଦିନ ଥିଲା ରକ୍ତର ଅଭାବ ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି ଲୋକେ। 70% ରୋଗୀ ବିନା ଡୋନରରେ ରକ୍ତ ପାଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ଓ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ।
ଓଡ଼ିଶା ମୋ ପରିବାର ବର୍ଷକୁ ସେ ସବୁବେଳେ ଯେତେ ଆମର ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କଠୁ ସବୁଠୁ ହାଏଷ୍ଟ ଦେଉଛି। ବର୍ତ୍ତମାନ ଆମେ 70% ଭଲ୍ୟୁଣ୍ଟିୟର କଲେକ୍ସନ୍ ଆମେ କରୁଛୁ, ଯାହାଫଳରେ 70 ଭାଗ ରୋଗୀଙ୍କୁ ଆମେ ଦେଉଛୁ ବିନା ଏକ୍ସଚେଞ୍ଜରେ। କଟକ ଛଡ଼ା ଆମ ବାହାର ଡିଷ୍ଟ୍ରିକ୍ଟର ପ୍ରାୟ ସମସ୍ତଙ୍କୁ ଆମେ ବ୍ଲଡ଼ ଦେଉଛୁ। ବର୍ତ୍ତମାନ ଥାଲାସେମିଆ ଯେଉଁ ପିଲା ଅଛନ୍ତି, ଆମର ଏଠି ପ୍ରାୟ 2000 ରେଜିଷ୍ଟ୍ରେସନ୍ ଅଛନ୍ତି। ସେମାନେ ଆସି ପ୍ରତିଦିନ ଆମର ଡେ କେୟାର ସେଣ୍ଟରରୁ ନେଉଛନ୍ତି ତଥା ବାହାର ଯେଉଁ ଥାଲାସେମିଆ, ସେମାନେ ବି ଆମ ପାଖରୁ ନେଉଛନ୍ତି।
ଯାହା ହଉ, ମୁଁ ଧନ୍ୟବାଦ ଦେବି ଓଡ଼ିଶା ମୋ ପରିବାରର ଯେଉଁ ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସାର୍ମାନେ ଅଛନ୍ତି, ସେମାନେ ହେଲ୍ପ କରିବାରୁ ମୋ ପେସେଣ୍ଟ ଏବେ ବଞ୍ଚିଯିବ, ତା ଦେହ ଏବେ ଠିକ୍ଠାକ୍ ହେଇଯିବ ମୁଁ ଆଶା କରୁଛି। ମୁଖ୍ୟମନ୍ତ୍ରୀଙ୍କୁ ତ ସ୍ପେଶାଲ ଧନ୍ୟବାଦ ଦେବି, ସେ ଏଭଳିଆ ସୁବିଧା କରିଥିବାରୁ ଓଡ଼ିଶାରେ ଆଉ ଆମକୁ ସାହାଯ୍ୟ କରିଥିବାରୁ ମୁଁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାକୁ ବ୍ଲଡ଼ ଦରକାର ହେଉଛି, ଅପରେସନ୍ ହେବ।
ଅପରେସନ୍ ହେବ। ବ୍ଲଡ଼ କେମିତି ପାଇଲ, କେମିତି?
ବ୍ଲଡ଼ ଜୀବନ ବିନ୍ଦୁ ସାହାଯ୍ୟରେ ପାଇଲୁ। ଜୀବନ ବିନ୍ଦୁର ଲୋକମାନେ, କର୍ମୀମାନେ ଖୁସି ଅଛି, ବହୁତ ଖୁସି ଅଛି। ସରକାରଙ୍କୁ ତ ଧନ୍ୟବାଦ ଦେଉ।
ପ୍ରତିଦିନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତ ସଂଗ୍ରହ ହେଉଛି। ଏଥିପାଇଁ ଓଡ଼ିଶା ମୋ ପରିବାର ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ମଧ୍ୟ ହୋଇଛି। ଏବେ ଆମ ରାଜ୍ୟରୁ କୋଲକାତା, ଝାଡ଼ଖଣ୍ଡ, ବିହାରକୁ ରକ୍ତ ପଠାଯାଇପାରୁଛି। ଖାଲି ରକ୍ତ ନୁହେଁ, ରକ୍ତ ପ୍ଲାଟେଲେଟ୍ ମଧ୍ୟ ରୋଗୀଙ୍କୁ ଉପଲବ୍ଧ ହେଉଛି। ଏଥିପାଇଁ ବଞ୍ଚି ଯାଉଛି ଅନେକ ଅମୂଲ୍ୟ ଜୀବନ।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଯେବେଠୁ ଆସିଲା, ସେତେବେଳେ ଲୋକମାନେ ବିନା ଏକ୍ସଚେଞ୍ଜରେ ବ୍ଲଡ଼ ପାଉଛନ୍ତି। କିନ୍ତୁ ଓଡ଼ିଶା ମୋ ପରିବାର ଗୋଟେ ବରଦାନ ହେଇଛି ଏ ରକ୍ତଦାନ ପାଇଁକି। ଆଉ ସାଧାରଣ ଲୋକ ଯେଉଁମାନେ ବାହାରୁ ଆସୁଛନ୍ତି, ପର୍ଟିକୁଲାର ଓଡ଼ିଶାର ଲୋକ ଏସ୍ସିବି ଉପରେ ଡିପେଣ୍ଡାଣ୍ଟ, କ୍ୟାନ୍ସର ଉପରେ ଡିପେଣ୍ଡାଣ୍ଟ, ଶିଶୁଭବନ ଉପରେ ଡିପେଣ୍ଡାଣ୍ଟ, ଯେତେବେଳେ ଆସୁଛନ୍ତି ବ୍ଲଡ଼ କଟକରୁ ହିଁ ନେଉଛନ୍ତି। ତେଣୁ ୱିଦାଉଟ୍ ଏନି ଏକ୍ସଚେଞ୍ଜରେ ଆମେ ବ୍ଲଡ଼ ଯୋଗାଇ ଦେବା ପାଇଁ ପ୍ରୟାସ କରିଛୁ। ସବୁଠୁ ବଡ଼ ଶ୍ରେୟ ଯିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯାହାଙ୍କର ଭିଜନ ଅଛି ଯେ ରକ୍ତ ଅଭାବରୁ କାହାର ମୃତ୍ୟୁ ନଯାଉ। ସେଇ ଭିଜନରେ ଆମେ ସମସ୍ତେ କାମ କରୁଛୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜାରି ଅଛି। ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ଅର୍ଗାନାଇଜ୍ କରିକି ଓଡ଼ିଶାର ସମସ୍ତ ବ୍ଲଡ଼ ବ୍ୟାଙ୍କକୁ ଦେଉ। ଯେତେବେଳେ ଅସହାୟ ଲୋକମାନେ ଆସନ୍ତି ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଦୂର ଅଞ୍ଚଳରୁ ଏସ୍ସିବି ମେଡ଼ିକାଲକୁ, ସେମାନଙ୍କୁ ରକ୍ତର ଆବଶ୍ୟକତା ପଡ଼ିଥାଏ, ସେମାନଙ୍କ ପାଖରେ ଡୋନର ନଥାଏ। ଏହି ଅସହାୟ ଲୋକମାନଙ୍କ ପାଇଁ ଆମେ ବ୍ଲଡ଼ ଆରେଞ୍ଜ କରିକି ନୀତିଦିନ ଲୋକଙ୍କୁ ଯୋଗାଇ ଦେଉ ତାଙ୍କ ଜୀବନ ରକ୍ଷା ପାଇଁ।
ରକ୍ତଦାନ ଏକ ମହାନ ଦାନ, ଏହାକୁ ବୁଝିଛନ୍ତି ଲୋକେ, ଯାହାକୁ ପ୍ରୋତ୍ସାହନ ଦେଇଛନ୍ତି ରାଜ୍ୟ ସରକାର। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।